ତ ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ନା କ'ଣ ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପଢ଼ାଇବା ନା ନାହିଁ? ତ ପ୍ରଥମେ ପିଲାମାନେ ତୁମେ ସମସ୍ତେ ଦେଖ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପଢ଼ିବା ପୂର୍ବରୁ ଟିକେ ଦେଖ ନା କ'ଣ ନା ପରିବର୍ତ୍ତନ କାହାକୁ କୁହାଯାଏ ବା ପରିବର୍ତ୍ତନ କ'ଣ? ତ ତୁମେମାନେ ପିଲେ ଜାଣିଥିବ, ପରିବର୍ତ୍ତନ ଶବ୍ଦକୁ ତୁମେମାନେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବ୍ୟବହାର କରୁଥିବ ନା ନାହିଁ? ତ ମଣିଷର ପରିବର୍ତ୍ତନ, ବସ୍ତୁର ପରିବର୍ତ୍ତନ ନା ନାହିଁ, ପଶୁପକ୍ଷୀଙ୍କର ପରିବର୍ତ୍ତନ ନା ନାହିଁ? ତ ସେହିପରି କ'ଣ ନା ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ, ଦୁଇଟି ପରିବର୍ତ୍ତନ ଅଛି। ତ ଏଇ ଦୁଇଟି ପରିବର୍ତ୍ତନ ବିଷୟରେ ଆମେ ବର୍ତ୍ତମାନ କିଛିଟା ଜାଣିବା ନା ନାହିଁ? ତ ପିଲେ ପ୍ରଥମେ ଦେଖ ନା ଯେଉଁ ପରିବର୍ତ୍ତନରେ ନା କ'ଣ ନା ଯେଉଁ ପରିବର୍ତ୍ତନରେ ଗୋଟିଏ ବସ୍ତୁ ପୁଣି ତାର କ'ଣ ନା ପୂର୍ଣ୍ଣ ଅବସ୍ଥାକୁ ଫେରି ଆସିପାରେ, ନା ଗୋଟିଏ ବସ୍ତୁ ପୁଣି ତାର ପୂର୍ଣ୍ଣ ଅବସ୍ଥାକୁ ଫେରିଆସେ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ତ ବିଶେଷ କରି ମାନେ ଗୋଟିଏ ବସ୍ତୁ ବ୍ୟବହାର ହୋଇସାରିଲା ପରେ ତାର ପୂର୍ଣ୍ଣ ଅବସ୍ଥାକୁ ଫେରି ଆସିବାକୁ ଭୌତିକ ପରିବର୍ତ୍ତନ କୁହାଯାଏ ନା ନାହିଁ? ତ ବୁଝିଲ? ତ ବର୍ତ୍ତମାନ ଆମେ କ'ଣ ତାପରେ ପଢ଼ିବା ନା ତାପରେ ପଢ଼ିବା ରାସାୟନିକ ପରିବର୍ତ୍ତନ ସମ୍ପର୍କରେ। ତ ରାସାୟନିକ ପରିବର୍ତ୍ତନ କ'ଣ ନା ଯେଉଁ ପରିବର୍ତ୍ତନରେ ଗୋଟିଏ ବସ୍ତୁ ତାର ପୂର୍ଣ୍ଣ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ତ ଏଇଥିରୁ ଆମେ ଜାଣିଲୁ ଯେ ତ ଭୌତିକ ପରିବର୍ତ୍ତନ ଓଲଟା ହେଲା ରାସାୟନିକ ପରିବର୍ତ୍ତନ ନା ନାହିଁ? ତ ଭୌତିକ ପରିବର୍ତ୍ତନ କ'ଣ ହେଉଛି ନା ପୂର୍ଣ୍ଣ ଅବସ୍ଥାକୁ ଫେରି ଆସୁଛି, ରାସାୟନିକ ପରିବର୍ତ୍ତନରେ ଫେରି ଆସୁନି। ତ ବୁଝିପାରୁଛ ନା ନାହିଁ? ତ ଯଦି ପରୀକ୍ଷାରେ ପାର୍ଥକ୍ୟ ଦର୍ଶାଅ ପଡ଼େ, ଯଦି ପଡ଼େ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ତ ତୁମେ ପିଲେ କ'ଣ ଲେଖିବ ନା ଭୌତିକ ପରିବର୍ତ୍ତନ ହେଲା ଗୋଟିଏ ବସ୍ତୁ ପୁଣି ତା'ର ପୂର୍ଣ୍ଣ ଅବସ୍ଥାକୁ ଫେରି ଆସିବାକୁ ଭୌତିକ ପରିବର୍ତ୍ତନ କୁହାଯାଏ, ଏବଂ ରାସାୟନିକ ପରିବର୍ତ୍ତନ ହେଉଛି ଯେଉଁ ପରିବର୍ତ୍ତନରେ ଗୋଟିଏ ବସ୍ତୁ ତା'ର ପୂର୍ଣ୍ଣ ଅବସ୍ଥାକୁ ଆଦୌ ଫେରି ଆସିପାରେ ନାହିଁ ବା ଫେରି ଆସିପାରେ ନାହିଁ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ତ କ୍ଲିଅର ନା ନାହିଁ? ତ ଆମେ ବର୍ତ୍ତମାନ ଏକ୍ଜାମ୍ପଲ୍ ବା ଉଦାହରଣ ଦେଖିବା। ତ ବର୍ତ୍ତମାନ ଦେଖ ପିଲେ, ଭୌତିକ ପରିବର୍ତ୍ତନର ଉଦାହରଣ ନା ପାଣିରୁ ବରଫ ହେବା ନା ନାହିଁ? ତ ପାଣିରୁ କ'ଣ ହେବ? ପାଣିରୁ ବରଫ ହେଇପାରିବ ନା ନାହିଁ? ତ ପାଣିରୁ କ'ଣ ନା ପାଣିରୁ ବରଫ ହୋଇପାରିବ ନା ନାହିଁ ପିଲେ? ତ ପାଣିରୁ ବରଫ ଏବଂ ବରଫରୁ ମଧ୍ୟ ପାଣି ହୋଇପାରିବ। ତ ବୁଝିଲ ପିଲେ ନା ନାହିଁ? ତ ଯଦି ଆମେ ବରଫ ପାଣିକୁ ଫ୍ରିଜରେ ରଖିଦେବା, ତାହେଲେ ବରଫ ହେଇଯିବ ନା ନାହିଁ? ତ ବରଫକୁ ଆମେ ପୁଣି ଥଣ୍ଡା କରିଦେଲେ କ'ଣ ହେଇଯିବ? ପାଣି ହେଇଯିବ। ତ ଲୁହାକୁ ତରଳେଇବା ନା ନାହିଁ? ତ ଲୁହାକୁ ଯଦି ତରଳେଇ ଦେବା, କ'ଣ ତରଳ ପଦାର୍ଥ, ଲୁହାର ତରଳ ପଦାର୍ଥ ବାହାରି ଆସିବ ନା ନାହିଁ? ତ ପୁଣି ସେଇ ତରଳ ପଦାର୍ଥକୁ ଆମେ ଥଣ୍ଡା କରିଦେଲେ ପୁଣି କ'ଣ ଲୁହାରେ ପରିଣତ ହେଇଯିବ ନା ନାହିଁ? ତ ଜଳ ବାଷ୍ପ ହେବା। ତ ବର୍ତ୍ତମାନ ପିଲେ ଦେଖ, ଜଳ ବାଷ୍ପ ହେବା ନା ନାହିଁ? ତ ଜଳକୁ ଆମେ ଯଦି, ତ ଜଳ ବାଷ୍ପ ହେବାଟା ଭଲ ଉଦାହରଣ ପିଲେ ଦେଖ, ଯଦି କୌଣସି ନଦୀର ଜଳ କିମ୍ବା କୌଣସି ଜଳାଶୟର ଜଳ ବାଷ୍ପ ଆକାରରେ କେଉଁଠିକି ନା ଆକାଶ ପୃଷ୍ଠକୁ ଚାଲିଯାଏ ନା ନାହିଁ? ତ ସେହି ଜଳ ଥଣ୍ଡା ହୋଇ ଧୀରେ ଧୀରେ ମେଘ ଆକାରରେ ତଳକୁ ଖସେ ନା ନାହିଁ? ବୁଝିପାରୁଛ ନା ନାହିଁ ବା? ତ ସେହି ଜଳ କ'ଣ ଆକାଶକୁ ଯାଏ, ପୁଣି ଜଳ ଆକାରରେ ତଳକୁ ଖସିଯାଏ। ତ ପୁଣି ସେଇ ଯେଉଁ ଜଳାଶୟରୁ ଜଳ ଯାଇଥାଏ, ସେଇ ଜଳାଶୟକୁ ପୁଣି ଆସେ ନା ନାହିଁ? ତ ଜଳ ବାଷ୍ପ ହେବା ଏବଂ ବାଷ୍ପରୁ ପୁଣି ଜଳ ହେବା କେଉଁ ପରିବର୍ତ୍ତନ ନା ଭୌତିକ ପରିବର୍ତ୍ତନ। ତ ଭୌତିକ ପରିବର୍ତ୍ତନ ପିଲେ ବୁଝିଲ ନା ନାହିଁ? ତ ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିବା। ତ ରାସାୟନିକ ପରିବର୍ତ୍ତନ କ'ଣ ପିଲେ ଦେଖ ନା ରାସାୟନିକ ପରିବର୍ତ୍ତନ ହେଲା ନା କ'ଣ ନା ଯେଉଁ ପରିବର୍ତ୍ତନରେ କ'ଣ ହୁଏ ନା ଯେଉଁ ପରିବର୍ତ୍ତନରେ କୌଣସି ବସ୍ତୁ କ'ଣ ହୁଏ ନା ଆଦୌ ନିଜ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତ ସେଇ ଅବସ୍ଥାକୁ କ'ଣ ରାସାୟନିକ ଅବସ୍ଥା ପରିବର୍ତ୍ତନ କୁହାଯାଏ। ତ ବର୍ତ୍ତମାନ ଦେଖ ନା କ'ଣ ନା କାଠ କ'ଣ ହୁଏ ନା କାଠ ଅଙ୍ଗାରରେ ହେବା। ତ ଦେଖ ବର୍ତ୍ତମାନ ପିଲେ, ତ କାଠକୁ ଯଦି ଆମେ ଜାଳିଦେବା କ'ଣ ହେବ ନା କାଠଟା ଅଙ୍ଗାରରେ ପରିଣତ ହେଇଯିବ ନା ନାହିଁ? ତ କାଠ ଯଦି ଅଙ୍ଗାରରେ ପରିଣତ ହେଇଯିବ, ଅଙ୍ଗାରରୁ ଆମେ ପୁଣି କାଠ ପାଇପାରିବା ପିଲେ? ପାଇପାରିବାନି କେବେ। ତ ବୁଝିପାରୁଛ ନା ନାହିଁ? ତ କ୍ଷୀରରୁ ଦହି ହେବା। ତ କ୍ଷୀରରୁ ଦହି ହେଇପାରିବ ସିନା, କିନ୍ତୁ ଦହିରୁ କ୍ଷୀର ହେଇପାରିବ କି? ତ ତାହେଲେ କି ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ। ନା ତାର କେବଳ ସେ ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ଥରେ ଗଲା ପରେ ମଧ୍ୟ ସେ ଅବସ୍ଥାକୁ ପୁନଶ୍ଚ ଫେରିପାରୁନାହିଁ, ତ ସେଇ ଅବସ୍ଥାକୁ ରାସାୟନିକ ଅବସ୍ଥା କୁହାଯାଏ। ତା ଲୁହାରୁ କଳଙ୍କି ଲାଗିବ ନା ନାହିଁ? ଯଦି ଲୁହାରୁ କଳଙ୍କ ଲାଗେ, ତ କଳଙ୍କକୁ ଛଡ଼େଇଲା ପରେ କ'ଣ ସେ ଯେଉଁ ଲୁହା ଥିଲା ସେଇ ଅବସ୍ଥାକୁ ଆସିବ କି ନା ନାହିଁ?
ତ କିଛିଟା ତା'ର ପରିବର୍ତ୍ତନ ହେଇଯିବ ନା ନାହିଁ? ତ ଖାଦ୍ୟ ହଜମ ହେବା, ତ ବର୍ତ୍ତମାନ ଯଦି ଖାଦ୍ୟ ହଜମ ହେଇ ଶକ୍ତି ମିଳିଛି ଆମକୁ, ତ ସେ ଶକ୍ତିରୁ ଆମେ କ'ଣ ପୁଣି ଖାଦ୍ୟ ପାଇପାରିବା କି? ପାଇପାରିବା ନାହିଁ। ତ ଏଇଟା କି ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ। ତ କାଗଜ ପାଉଁଶ ହେବା, ତ କାଗଜ ଯଦି ଜଳିକି ପାଉଁଶ ହେଇଯିବ, ତ ସେ ପାଉଁଶକୁ ଆମେ କ'ଣ ପୁଣି ପାଉଁଶରୁ କାଗଜ ପାଇପାରିବା କି? ତ ପାଇପାରିବା ନାହିଁ। ତ ବର୍ତ୍ତମାନ ବୁଝିଲ ପିଲେ? ତ ବର୍ତ୍ତମାନ ଆମେ ନେକ୍ସଟକୁ ଯିବା। ତ ଦେଖ ପିଲେ, ନେକ୍ସଟ କ'ଣ ଅଛି? ତ ବର୍ତ୍ତମାନ ଆମେ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ବିଷୟରେ କିଛିଟା ଜାଣିଲେ ନା ନାହିଁ? ତ ବର୍ତ୍ତମାନ ଆମେ ରାସାୟନିକ ଯେହେତୁ ଆମ ବିଷୟର ନାଁ ହେଉଛି ରାସାୟନିକ ପରିବର୍ତ୍ତନ ସମୀକରଣ, ତ ଆମେ ବର୍ତ୍ତମାନ ରାସାୟନିକ ପରିବର୍ତ୍ତନ ଉପରେ ହିଁ ପାଠ ପଢ଼ିବା ନା ନାହିଁ? ତ ବର୍ତ୍ତମାନ ରାସାୟନିକ ପରିବର୍ତ୍ତନ କ'ଣ ନା ଉଦାହରଣ ଦେଖିଲେ କାଠରୁ ଅଙ୍ଗାର ହେବା ନା ନାହିଁ? ନିଶ୍ଚିନ୍ତ। ତ କାଠରୁ ଅଙ୍ଗାର ହେବାର କେଉଁ ସବୁ ପରିବର୍ତ୍ତନ ଦେଖାଯାଏ ବର୍ତ୍ତମାନ ଆମେ ଦେଖିବା। କାଠରୁ ଅଙ୍ଗାର ହେବା, କାଠରୁ ଯେତେବେଳେ ଅଙ୍ଗାର ହୁଏ କ'ଣ ହୁଏ ନା ସେତେବେଳେ ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ ଏବଂ ରଙ୍ଗରେ ମଧ୍ୟ ପରିବର୍ତ୍ତନ ହୋଇଥାଏ, ତାପମାତ୍ରାରେ ପରିବର୍ତ୍ତନ ହୋଇଥାଏ, ଗ୍ୟାସ୍ ନିର୍ଗତ ବା ନିର୍ଗମନ ହୋଇଥାଏ। ତ ବୁଝିଲ ପିଲେ, କାଠରୁ ଅଙ୍ଗାର ହେବା କେତେ ପରିବର୍ତ୍ତନ ହୋଇଥାଏ ସବୁ। ତ ବର୍ତ୍ତମାନ ନେକ୍ସଟ ଦେଖ ନା କ'ଣ ନା ଲୁହାରେ କଳଙ୍କି ଲାଗିବା। ଯେତେବେଳେ ଲୁହାରେ କଳଙ୍କି ଲାଗେ ସେତେବେଳେ ସବୁ କେଉଁ ପରିବର୍ତ୍ତନ ଦେଖାଯାଇଥାଏ ନା ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ, ରଙ୍ଗରେ ପରିବର୍ତ୍ତନ ହୋଇଥାଏ ଏବଂ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତ ବୁଝିଲ ପିଲେ? ତ ବର୍ତ୍ତମାନ ଦେଖ ନା କ'ଣ ନା ମ୍ୟାଗ୍ନେସିୟମ୍ ପାତକୁ ଜଳାଇଲେ, ମ୍ୟାଗ୍ନେସିୟମ୍ ପାତ କ'ଣ? ତ ବର୍ତ୍ତମାନ ପିଲେ ଦେଖ, ମ୍ୟାଗ୍ନେସିୟମ୍ ପାତକୁ ଜଳାଇଲେ ଆମେ କ'ଣ ପାଇଥାଉ ନା ପାଉଁଶ ସୃଷ୍ଟି ହୋଇଥାଏ। ପାଉଁଶ, ଯେଉଁ ପାଉଁଶ ସୃଷ୍ଟି ହୁଏ ତାକୁ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ବୋଲି କହୁ। ଏଇ ଯେଉଁ ମ୍ୟାଗ୍ନେସିୟମ୍ ପାତକୁ ଆମେ କାହା ଦ୍ୱାରା, କାହା ସାହାଯ୍ୟ, ମ୍ୟାଗ୍ନେସିୟମ୍ ଏବଂ ଅକ୍ସିଜେନର ସାହାଯ୍ୟରେ, ଅକ୍ସିଜେନର ଉପସ୍ଥିତିରେ ଆମେ ତାକୁ ଜଳାଇଥାଉ। ତ Mg plus O2 କ'ଣ ସୃଷ୍ଟି ହୋଇଥାଏ ଏଥିରୁ ନା MgO ବା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି ହୋଇଥାଏ। ତ ବୁଝିଲ ପିଲେ ନା ନାହିଁ? ତ ପ୍ରଥମ କଥା ହେଲା କ'ଣ ନା ପାଉଁଶ ସୃଷ୍ଟି ହୋଇଥାଏ। ଯେଉଁ ପାଉଁଶ ସୃଷ୍ଟି ହୁଏ ତାକୁ ଆମେ କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ କହିଥାଉ। ତାପରେ ଅବସ୍ଥାରେ ପରିବର୍ତ୍ତନ, ତାପମାତ୍ରାରେ ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ ଆଉ ରଙ୍ଗର ପରିବର୍ତ୍ତନ। ତ ବୁଝିଲ ପିଲେ? ତ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ତ ନେକ୍ସଟ କ'ଣ ଅଛି? ତ ବର୍ତ୍ତମାନ ପିଲେ ଦେଖ ନା କ'ଣ ଅଛି। ତୁମେ ମାନେ ରାସାୟନିକ ସମୀକରଣ କ'ଣ ଜାଣିପାରିଲ ନା ନାହିଁ? ତ ଖାଲି ସମୀକରଣ କ'ଣ ଜାଣିଲ ତୁମେ ନା ନାହିଁ? ତ ବର୍ତ୍ତମାନ ଆମେ ରାସାୟନିକ ସମୀକରଣ ଜାଣିବା। ତ ଆମେ ସମୀକରଣ କ'ଣ ଜାଣୁଥିଲେ ନା ଆମେ ସମୀକରଣ କହୁଥିଲେ ଯେ କ'ଣ ବୁଝୁଥିଲେ ସମୀକରଣ କହିଲେ ନା ଆମେ ସମୀକରଣ କହିଲେ ବୁଝୁଥିଲେ ଯେ କ'ଣ ନା ଗୋଟିଏ ଗାଣିତିକ ଉକ୍ତିକୁ କ୍ଷୁଦ୍ର ବା ସଂକ୍ଷିପ୍ତ ଆକାରରେ ଲେଖିବା ପାଇଁ କ'ଣ କୁହାଯାଉଥିଲା ନା ସମୀକରଣ କୁହାଯାଉଥିଲା। କିନ୍ତୁ ରାସାୟନିକ ସମୀକରଣ କାହାକୁ କୁହାଯାଏ? ତ ରାସାୟନିକ ସମୀକରଣ ମୁଖ୍ୟତଃ କ'ଣ ନା ପ୍ରତିକ୍ରିୟା ନା ନାହିଁ? ରାସାୟନିକ ସମୀକରଣ କ'ଣ କରେ? ପ୍ରତିକ୍ରିୟା କରେ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ଆକାରରେ ଲେଖିବା ପାଇଁ ରାସାୟନିକ ସମୀକରଣ କୁହାଯାଏ ନା ନାହିଁ? ତ ଏଇ ଯେଉଁ ସମୀକରଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ଶବ୍ଦ ସମୀକରଣ ଆଉ ଗୋଟେ ସୂଚକୀୟ ସମୀକରଣ। ଶବ୍ଦ ସମୀକରଣ ମୁଁ ଉଦାହରଣ ଦେଉଛି ପିଲେ ଦେଖ, ଗୋଟେ ଶବ୍ଦ ସମୀକରଣ ନା ଶବ୍ଦ ସମୀକରଣ କ'ଣ ନା ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍। ତ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହେଉଛି ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ଏଇ ଯେଉଁ ସଂଖ୍ୟାରେ ଆକୁ ମୁଁ କ'ଣ ଲେଖିଲି କେଉଁଥିରେ ନା ଶବ୍ଦ ଆକାରରେ ଲେଖିଲି, ତ ତାକୁ କ'ଣ କୁହାଯିବ ନା ତାକୁ ଶବ୍ଦ ସମୀକରଣ କୁହାଯିବ। ତ ବର୍ତ୍ତମାନ ଯଦି ମୁଁ କ'ଣ କରିବି ନା ଯଦି ବର୍ତ୍ତମାନ ମୁଁ ଏଠି ଲେଖିଲି, ତ ବର୍ତ୍ତମାନ ଯଦି ମୁଁ ଏଠି ଲେଖିବି Mg plus O2, କ'ଣ ସୃଷ୍ଟି ହେଉଛି ନା MgO ସୃଷ୍ଟି ହେଉଛି। ତ ପିଲେ ଏଇଠି ତୁମେ ଭଲ ଭାବରେ ଦେଖ, ତ ନେକ୍ସଟ ଲାଇନ୍ ଦେଖ, ଯେଉଁ ପ୍ରତିକାରକ ଆଉ ଉତ୍ପାଦ ଲେଖା ହୋଇଛି ନା ନାହିଁ? ତ ପ୍ରତିକାରକ ଆଉ ଉତ୍ପାଦ ଦେଖ ନା ଯଦି ରାସାୟନିକ ପ୍ରତିକ୍ରିୟା କରେ, ଯଦି ରାସାୟନିକ ପ୍ରତିକ୍ରିୟା କରେ, ଏଠି Mg ଆଉ O2 କ'ଣ କଲା ନା ରାସାୟନିକ ପ୍ରତିକ୍ରିୟା କଲା Mgରେ, MgOର ଉପସ୍ଥିତିରେ ବା ଅକ୍ସିଜେନ୍ O2ର ଉପସ୍ଥିତି ବା ଅକ୍ସିଜେନ୍ର ଉପସ୍ଥିତିରେ କ'ଣ ସୃଷ୍ଟି କଲା ନା MgO ସୃଷ୍ଟି କଲା ନା ନାହିଁ? ତ ଯେଉଁ ଦୁଇଟା ପ୍ରତିକ୍ରିୟା କଲା ତାକୁ କ'ଣ କୁହାଯିବ ନା ତାକୁ ପ୍ରତିକାରକ କୁହାଯିବ, ଆଉ ଯାହା ସୃଷ୍ଟି ହେଲା ତାକୁ ଉତ୍ପାଦ କୁହାଯିବ ନା ନାହିଁ? ତ Mg magnesium plus oxygen କ'ଣ ଇଏ ନା ଇଏ ଆମର ରିଆକ୍ଟାଣ୍ଟ, ଆଉ MgO କ'ଣ ନା ପ୍ରଡ଼କ୍ଟ ହେଲା। ତ ବୁଝିପାରୁଛ, ଏଇଟା ରିଆକ୍ଟ କଲା ଆଉ ଇଏ ପ୍ରଡ଼କ୍ଟ ହେଲା। ତ ବୁଝିପାରୁଛ ତ ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ସମ୍ପର୍କ ବୁଝିପାରିଲ? ତ ବର୍ତ୍ତମାନ ଆମେ ନେକ୍ସଟକୁ ଯିବା। ତ ନେକ୍ସଟକୁ ଯିବା ପୂର୍ବରୁ ଦେଖ, ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ଦେଖ ପିଲେ, ଶବ୍ଦ ସମୀକରଣ କ'ଣ ନା ନାହିଁ? ତ ଶବ୍ଦ ସମୀକରଣ କ'ଣ ଆମେ ଜାଣିବା। ତ ଆମେ କ'ଣ ଜାଣିବା ନା ଶବ୍ଦ ସମୀକରଣ କହିଲେ କ'ଣ ବୁଝ? ଶବ୍ଦ ସମୀକରଣ, ତ ଶବ୍ଦ ସମୀକରଣ କ'ଣ ନା ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ମଧ୍ୟରେ ଲେଖିବା ପାଇଁ ଶବ୍ଦ ସମୀକରଣ କୁହାଯାଏ। ତ ରାସାୟନିକ ସମୀକରଣ ଯେଉଁ ବର୍ତ୍ତମାନ ମୁଁ କହିଥିଲି ୟା ପୂର୍ବରୁ ନା ରାସାୟନିକ ସମୀକରଣକୁ ଶବ୍ଦ ଆକାରରେ ଲେଖିବା। ଶବ୍ଦ ଆକାରରେ କ'ଣ ନା ମ୍ୟାଗ୍ନେସିୟମ୍ ପ୍ଲସ୍ କ'ଣ ନା ଅକ୍ସିଜେନ୍, ତ ଆରୋ ମାର୍କ କ'ଣ ସୃଷ୍ଟି ହେଉଛି ନା ମ୍ୟାଗ୍ନେସିୟମ୍ କ'ଣ ସୃଷ୍ଟି ହେଉଛି? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଉଛି ନା ନାହିଁ? ତ ବୁଝିପାରୁଛ? ତ ଆକୁ ଆମେ କ'ଣ ନା ଶବ୍ଦ ପ୍ରଣାଳୀରେ ଲେଖିଲେ ଏମିତି ସୂଚା ଯାଉଛି। ତ ବର୍ତ୍ତମାନ ଆମେ ଯଦି ଲେଖିବା ଆକୁ କେଉଁଥିରେ ନା ଆମେ ଆକୁ ଯଦି ସୂଚକୀୟ ସମୀକରଣ ଲେଖିବା, ତାହେଲେ କ'ଣ ହେବ ନା MgO2 arrow mark କ'ଣ ହେବ ନା MgO, ନା ନାହିଁ? ତ ବୁଝିପାରୁଛ ପିଲେ? ତ ବର୍ତ୍ତମାନ ତୁମେ ଏଇ ଗୋଟେ ଗୋଟେ ଲାଇନ୍ ଦେଖ ନା ପ୍ରତିକାରକ, ତ ପ୍ରତିକାରକ ରିଆକ୍ଟାଣ୍ଟ ଏଇଟା କେଉଁ ପାର୍ଶ୍ୱ ନା ବାମ ପାର୍ଶ୍ୱ ଲେଖାଯାଏ। ମୁଁ କହିଥିଲି ନା ଯିଏ ପ୍ରତିକ୍ରିୟା କରେ ତାକୁ ପ୍ରତିକାରକ କୁହାଯାଏ। ଏଠି ମ୍ୟାଗ୍ନେସିୟମ୍ ଆଉ କିଏ ନା ମ୍ୟାଗ୍ନେସିୟମ୍ ଆଉ ଏଠି ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ କ'ଣ କରୁଛନ୍ତି ନା ପ୍ରତିକ୍ରିୟା କରୁଛନ୍ତି। ତ ସେଥିପାଇଁ ଆକୁ କ'ଣ କୁହାଯିବ ନା ପ୍ରତିକାରକ କୁହାଯିବ। ତାର ଉତ୍ପାଦ କିଏ ପିଲେ ଦେଖ ନା ଉତ୍ପାଦକୁ ଡାହାଣ ପାର୍ଶ୍ୱରେ ବା ଆରଏଚ୍ଏସ୍ରେ ଲେଖାଯାଏ। ତ ଡାହାଣ ପାର୍ଶ୍ୱ ଏଇଟା ନା ନାହିଁ? ତ MgO ଉତ୍ପାଦ ନା ନାହିଁ? ତ ଏଇଟା କ'ଣ ନା ଇଏ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କଲା ନା MgO ସୃଷ୍ଟି କଲା। ତ ସେଥିପାଇଁ MgO ହେଲା କ'ଣ ନା ପ୍ରତିକାରକ। ତାପରେ ଦେଖ ପିଲେ, ତାପରେ ଲାଇନ୍ଟା ଦେଖ, ଯଦି ପ୍ରତିକାରକ ଏକାଧିକ ଥାଏ, ଯଦି ପ୍ରତିକାରକ ଏକାଧିକ ଥାଏ, ତ ନିଶ୍ଚିତ ଏଇଠି ଏକରୁ ଅଧିକା ଦୁଇଟା ଅଛି, ସେଥିପାଇଁ ମଝିରେ ଆମେ କେଉଁ ଚିହ୍ନ ଦେଇଛେ ନା ପ୍ଲସ୍ ଚିହ୍ନ ଦେଇଛେ, ତ ଚିହ୍ନ ଲଗାଯାଏ। କିନ୍ତୁ ସେହିପରି ଯଦି ଉତ୍ପାଦ ମଧ୍ୟରେ ଅଧିକ ଥାଏ, ଏକରୁ ଅଧିକ ଥାଏ, ତାହେଲେ କ'ଣ ପ୍ଲସ୍ ଚିହ୍ନ ଲଗାଏ। କିନ୍ତୁ ଏଠି ଗୋଟାଏ ଅଛି, ସେଥିପାଇଁ ଆମେ ପ୍ଲସ୍ ଚିହ୍ନ ଲଗେଇନେ। ଯଦି ଦୁଇଟା ହେବ ତାହେଲେ ପ୍ଲସ୍ ଚିହ୍ନ ଲଗେଇବା। ତ ବୁଝିପାରୁଛ ନା ନାହିଁ? ତ ପ୍ରତିକାରକ ଉତ୍ପାଦ ମଧ୍ୟରେ ଗୋଟିଏ ଆରୋ ମାର୍କ ରଖାଯାଏ। ତ ନିଶ୍ଚିତ ଦେଖ ପିଲେ, ଆମେ ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ଗୋଟିଏ ଆରୋ ମାର୍କ ଦେଇଛେ ନା ନାହିଁ? ତ ଆକୁ ଆରୋ ମାର୍କ କୁହାଯାଏ। ତ ବୁଝିପାରିଲ? ତ ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟକୁ ଯିବା। ତ ବର୍ତ୍ତମାନ ପିଲେ ଦେଖ, ନେକ୍ସଟକୁ କ'ଣ ଅଛି? ନେକ୍ସଟରେ ନା ନେକ୍ସଟରେ ଅଛି ଯେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଉପସ୍ଥିତିରେ ଜଳିଲେ ନା ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଉପସ୍ଥିତିରେ ଜଳିଲେ ସେଥିରେ ଧଳା ରଙ୍ଗର ପାଉଁଶ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବାହାରିଥାଏ ନା ନାହିଁ? ତ ବର୍ତ୍ତମାନ ମୁଁ ଏକ୍ଜାମ୍ପଲ୍ ପୂର୍ବରୁ ଦେଇଥିଲି ଜଷ୍ଟ, MgO plus O2 କ'ଣ ହେଉଥିଲା ନା MgO, ନା ନାହିଁ? ତ ବର୍ତ୍ତମାନ ପିଲେ ଦେଖ ନା ଏଠାରେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ତ ସେଥିପାଇଁ ଏମାନେ ହେଲେ କ'ଣ ପ୍ରତିକାରକ। ତ ନିଶ୍ଚିତ ଏଠାରେ କ'ଣ ନା Mg plus O2 ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ତ ସେମାନେ କ'ଣ ହେଲେ? ଏମାନେ ନା ଏମାନେ ହେଲେ ପ୍ରତିକାରକ ନା ନାହିଁ? ତ ରାସାୟନିକ ପ୍ରତିକ୍ରିୟା ଘଟି Mg କ'ଣ ହେଉଛି ନା ସେଥିରୁ ଧଳା ରଙ୍ଗର ପାଉଁଶ ନିର୍ଗତ ହେଉଛି, ଅର୍ଥାତ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ନା ନାହିଁ ଉତ୍ପାଦ ହେଉଛି। ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁ ଉତ୍ପାଦ ହେଉଛି, ତାହେଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କ'ଣ ନା MgO। ତ ବୁଝିପାରୁଛ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ତ ଉତ୍ପାଦ ହେଉଛି ନା ନାହିଁ? ତାକୁ ଉତ୍ପାଦ କହନ୍ତି। ତ ଏ ଦୁଇଟା କ'ଣ ହେଲେ? ଏ ଦୁଇଟା ହେଲେ କ'ଣ ଆମର ପ୍ରତିକାରକ, ଏଇଟା ହେଲା ଉତ୍ପାଦ। ତ ବୁଝିପାରୁଛ? ତ ଏଇଠି ଦେଖ ଏକ୍ଜାମ୍ପଲ୍, ଏଠି ଶବ୍ଦ ଆକାରରେ ଦେଇଛି ଶବ୍ଦ ନା ନାହିଁ? ତ ମ୍ୟାଗ୍ନେସିୟମ୍ ଶବ୍ଦ ଲେଖାଯାଇଛି, ତା ପ୍ଲସ୍ ଅକ୍ସିଜେନ୍, ତ ଏଇଟା କ'ଣ ଆରୋ ମାର୍କ ଦିଆଯାଇଛି। ତ ତାପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଉତ୍ପାଦ। ତ ବୁଝିପାରୁଛ ପିଲେ ନା ନାହିଁ? ତ ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ନା ନେକ୍ସଟ ଅଛି ସୂଚକୀୟ ରାସାୟନିକ ସମୀକରଣ। ବର୍ତ୍ତମାନ କ'ଣ ଶବ୍ଦ ସମୀକରଣ ତ ଆମେ ପଢ଼ିଲେ, ତ ସୂଚକୀୟ ଶବ୍ଦ ସମୀକରଣ କ'ଣ ନା ଶବ୍ଦ ସମୀକରଣକୁ ସଂକ୍ଷେପ ନା ଲେଖିବି ସଂକେତ ମାଧ୍ୟମରେ ଲେଖିବା ପାଇଁ, ବୁଝିପାରୁଛ ତ? ସଂକେତ ବା କ୍ଷୁଦ୍ର ଆକାର ଲେଖିବା ପାଇଁ ନା ନାହିଁ? ବୁଝିପାରୁଛ ତ? ନା ଯେଉଁ ଶବ୍ଦ ସମୀକରଣ ଆମେ ପଢ଼ିଲେ, ଏଇ ଶବ୍ଦ ସମୀକରଣକୁ ଆମେ କ'ଣ ନା ସଂକ୍ଷେପ ବା କ୍ଷୁଦ୍ରରେ ଲେଖିବା ପାଇଁ। ତ ଦେଖ, ଶବ୍ଦ ସମୀକରଣ କେମିତି ଲେଖା ହେଉଥିଲା ନା ବର୍ତ୍ତମାନ ପିଲା ଦେଖ ନା ଶବ୍ଦ ସମୀକରଣ ଆମର ଶବ୍ଦ ଆକାରରେ ଲେଖାଯାଉଥିଲା। ତ ବର୍ତ୍ତମାନ ଆମେ ଯେତେବେଳେ ସୂଚକୀୟ ସମୀକରଣ ଲେଖିଲେ, ସୂଚକୀୟ ସମୀକରଣ ତ କେମିତି ହେଲା ନା ଆମର ଏଇଟା ସଂକେତ ମାଧ୍ୟମରେ ବ୍ୟବହାର ହେଇଗଲା, ବୁଝିପାରୁଛ ନା ନାହିଁ? ତ ମ୍ୟାଗ୍ନେସିୟମ୍ ସଂକେତ କ'ଣ ନା Mg, ତ ଅକ୍ସିଜେନ୍ ସଂକେତ କ'ଣ ନା O2, ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସଂକେତ MgO। ତ ବୁଝିପାରୁଛ ପିଲେ? ତ ବର୍ତ୍ତମାନ ଦେଖ ନା କ'ଣ ଅଛି ନା ଏଠାରେ ସୂଚକୀୟ ରାସାୟନିକ ସମୀକରଣ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବାରୁ ଏହାକୁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ନା କ'ଣ ନା ଏଠାରେ ସୂଚକୀୟ ରାସାୟନିକ ସମୀକରଣ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ସୂଚନା ଦେଉଥିବାରୁ ତ ଏହାକୁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। କାହିଁକି ନା ଇଏ ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ କ'ଣ କରିଥାଏ ନା ସୂଚନା ପ୍ରଦାନ କରିଥାଏ ବା ସୂଚନା ଦେଇଥାଏ। ସେଥିପାଇଁ ଆମେ ଏହାକୁ ରାସାୟନିକ ସମୀକରଣ ବୋଲି, ସୂଚକୀୟ ରାସାୟନିକ ସମୀକରଣ ବୋଲି କହିଥାଉ। ତ ବର୍ତ୍ତମାନ ପିଲାମାନେ ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଥାନ୍ତୁ। ତ ପାର୍ଟ 1 ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।